ବୁଢ଼ୀଟା ସେତେବେଳଠାରୁ ଖୁଁ ଖୁଁ ହେଲାଣି। ନା କିଏ ଟୋପା ପାଣି ଦେଉଛି, ନା କିଏ ଟିକେ ଆଉଁସି ଦେଉଛି। ନାତି ଟୋକା ପହଞ୍ଚିକି କହୁଥାଏ, ବୁଝିଲୁ ବୁଢ଼ୀ, ମୋ ମାମାର ସାଙ୍ଗମାନେ ଆସିଛନ୍ତି, କଥା ହେଉଛନ୍ତି ସେପଟ ଘରେ। ତୁ ଯେଉଁ ଖୁଁ ଖୁଁ ହେଉଛୁ ନା, ମୋ ମାମା ଯଦି ରାଗିଯିବ କଥା ସରିଲା। ନାତି ଟୋକା ପାଟିରୁ ଏତିକି କଥା ନ ସରୁଣୁ ଧାଇଁ ଆସିଲା ଅନୁ ଆଉ କହି ପକେଇଲା, କାହିଁ ସେତେବେଳଠାରୁ ଖୁଁ ଖୁଁ ହେଉଛୁ? ତୋତେ କ'ଣ ଜଣାପଡ଼ୁନି? ସାଙ୍ଗମାନେ ପରା ଆସିଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି ଆମର। ତୋର ଯଦି ଏତେ କାଶିବାର ଅଛି ବାହାରକୁ ପଳା, ହଁ କହିଦେଉଛି। ଏପଟେ ପହଞ୍ଚିଛି ଆସି ପୁଅ ସପନି ଆଉ ସଙ୍ଗେ ସଙ୍ଗେ କହି ପକାଉଥାଏ, କି ହୋ ଅନୁ, କ'ଣ ହେଇଛି ତମର? କାହିଁ ଏମିତି ପାଟିଟା କରୁଛ? ଏଇ ଦେଖୁନ, ତମର ଯେଉଁ ଗୁଣମନ୍ତିଆ ବୋଉ ମ, ଯେତେବେଳେ ଦେଖ ଖୁଁ ଖୁଁ। ସାଙ୍ଗମାନେ ଆସିଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି, କଥା କରେଇ ଦେଉନି ଆମକୁ। ଦୁଇଥର ଆସି କହିକି ଗଲେଣି, ତଥାପି ଶୁଣିବାକୁ ନାରାଜ। ତମେ କି ଅଲାଜୁକ ଟାଇମ? ତମକୁ ପରା ମୁଁ ସେଦିନରୁ କହିଲିଣି, ମୁଁ ଆଉ ତାର ଏତେ ସେବା କରିପାରିବିନି, ତାକୁ ନେଇ କେଉଁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସ। ହେଲେ ତମକୁ କ'ଣ ମୋ କଥା ଖାତିର ପଡ଼ୁଛି ନା ମୋ କଥା ଶୁଣୁଛ ତମେ? ଏତିକି କହି ଅନୁ ସେଠୁ ଚାଲିଗଲା। ଏପଟେ ପୁଅ କହୁଥାଏ, ବୁଝିଲୁ ବୋଉ, ତୋ ପାଇଁ ମୋତେ ବାର ଲୋକ ବାର କଥା କହୁଛନ୍ତି, କେତେ ଗାଳି ଶୁଣିବାକୁ ପଡ଼ୁଛି। ତୋତେ କ'ଣ ଭଲ ଲାଗୁଛି? ଯେତେବେଳେ ଦେଖ ଏ ଘରେ ଅଶାନ୍ତି। ତୁ କାହିଁ ଏମିତି ହେଉଛୁ? ବୁଝିଲୁ ସପନି, ଆଜକୁ 2-4 ଦିନ ହେବ ଦେହ ଖରାପ ହେଲାଣି। ତୋତେ ମୁଁ କହିଲିଣି ମେଡ଼ିସିନ ଟିକେ ଆଣି ଦେବାକୁ, ତୁ ତ ମୋ କଥା ଶୁଣୁନୁ, ତୁ ଗାଲେଇ ଦେଉଛୁ। କ'ଣ ଆଉ କରିବି, କାଶ ଟିକେ ଜୋରରେ ହେଉଛି। ମୁଁ କ'ଣ ଜାଣିଛି ତାର ସାଙ୍ଗମାନେ ଆସିଛନ୍ତି ବୋଲି? ମଣିଷ ଖଟି ଖଟିକି ଆସିବ ଭଲରେ ଗଣ୍ଡେ ଖାଇକି ଶୋଇବାକୁ, ହେଲେ ଯେତେବେଳେ ଦେଖ ସବୁବେଳେ ତୋରି ଫେରାତି। ତୁ କ'ଣ ଚାହୁଁନୁ ମୁଁ ଭଲରେ ରୁହେ ବୋଲି? ଆରେ ସପନି, ମୁଁ କ'ଣ ତୋତେ ସେଇ କଥା କହିଲି? ତୁ ଯେତେବେଳେ ଏଡ଼ିକିଟିଏ ହେଇଥିଲୁ, ତୋର ଦେହ ଖରାପ ହେଇଥିଲା, ତୋ ପାଇଁ ମୁଁ ରାତି ରାତି ଅନିଦ୍ରା ହେଇ ବସିଛି, କେତେ ଦିଅଁ ଦେବତାଙ୍କୁ ପୂଜା କରିଛି, ଆଉ ବାପ ତୋର କେତେ ଡାକ୍ତରଖାନା ନେଇଛନ୍ତି ତୋତେ। ତୁ ଶେଷରେ ମୋତେ ଏଇ କଥା କହୁଛୁ? ବୁଝିଲୁ ବୋଉ, ଲୋକ ଅପନିନ୍ଦାକୁ ତୋତେ ମୁଁ କିଛି କହିପାରୁନି, ନହେଲେ କେଉଁ ଦିନରୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସନ୍ତିଣି। ଥାଉ ମୁଁ ତମର ସେ ବୋଉ ସୁଆଙ୍ଗିଆ, ଜଲ୍ଦି ବାହାର। ସାଙ୍ଗମାନେ ମୋର କହିଛନ୍ତି ଆଜି ଆମେ ପୁରୀ ଯିବା, ଆଉ ତାପରେ ସି ବିଚ୍, କେତେ ବୁଲାବୁଲି କରିବା, କେତେ ମଜା ମଜଲିସ୍ କରିବା, ଜଲ୍ଦି ବାହାର। ଅନୁଠାରୁ ଏଇ କଥା ଶୁଣିବା ପରେ ବୋଉ ମଧ୍ୟ ଟିକେ କହିଲା, ବୁଝିଲୁ ସପନି, ଅନେକ ଦିନ ହେଲା ଜଗାକୁ ଟିକେ ଦେଖିନି, ଆଉ ତମେ ତ ଯାଉଛ, ମୋତେ ଟିକେ ସାଙ୍ଗରେ ନେଇଯିବୁ? କ'ଣ ହେଲା, ଆମ ସାଙ୍ଗରେ ପୁଣି ଏ ବୁଢ଼ୀ ଯିବ? ମୁଁ ଯିବିନି ବାପା, ତମେ ଯାଅ। ସହଜରେ ଇଏ ତ ଚାଲି ବସି ପାରୁନି, ଆକୁ ନେଇକି ସାଙ୍ଗରେ କିଏ ଯିବ? ନା ମଣିଷ ଟିକେ ଗୋଟେ ବୁଲିପାରିବ, ନା ଟିକେ ମଜା କରିପାରିବ। ରୁହ ମୋ ଅନୁ, ତମେ କାହିଁ ସେମିତି ହେଉଛ? ଯାଅ ତମେ ବାହାର, ମୁଁ ତାକୁ ବୁଝେଇକି ଯାଉଛି। ବୋଉ ସେଠୁ ଚାଲିଗଲା। ଏପଟେ ସପନି କହୁଥାଏ, ବୁଝିଲୁ ବୋଉ, ଯେତେବେଳେ ଗୋଟେ ଯୋଉ କାମରେ ବାହାରିଲେ ସବୁବେଳେ ତୁ ବାଟ ଉଗାଳୁଛୁ, ତୋର କ'ଣ ଯିବା ଦରକାର? ତୁ କ'ଣ ପୁରୀ ଯାଇନୁ? ପୁଅଠାରୁ ଏ କଥା ଶୁଣିଲା ପରେ ବୋଉ କହୁଥାଏ, ହଁ ରେ ପୁଅ, ପୁରୀ ମୁଁ ଯାଇଛି, ଅନେକ ଥର ଯାଇଛି, ଆଉ ଜଗାକୁ ଅନେକ ଥର ଦେଖିଛି। ହେଲେ ଯେବେଠାରୁ ମୋର ଗୋଡ଼ ହାତ ପଡ଼ିଗଲାଣି ଆଉ ମୁଁ ଯାଇନି, ନା ତାକୁ ଦେଖିଛି ନା ତା ସହ କଥା ହେଇଛି ଟିକେ। ହେଲେ ଶୁଣୁ ସପନି, ମୁଁ ନଗଲେ ନାହିଁ, ମୋର ଗୋଟେ କଥା ରଖିବୁ? ଆସିଲା ବେଳେ ମୋ ପାଇଁ ଟିକେ ଅବଢ଼ା ଆଣିବୁ, ବହୁତ ଦିନ ହେଲା ଖାଇନି, ଭାରି ଇଚ୍ଛା ହେଉଛି। ହଉ ଠିକ୍ ଅଛି, ଯଦି କହୁଛୁ ଆଇଲା ବେଳେ ତୋ ପାଇଁ ଅବଢ଼ା ଆଣିକି ଆସିବି। ପୁଅଠାରୁ ଯେତେବେଳେ ବୁଢ଼ୀ ଏଇ କଥା ଶୁଣିଲା, କାନ୍ଦି ପକେଇଲା ସେଦିନ, ଆଉ କହୁଥାଏ, ଭଲରେ ଯିବୁ ବାପା, ଭଲରେ ଆସିବୁ। ଏଥର ସପନି ପୁଅ ଆଉ ସ୍ତ୍ରୀକୁ ଧରି ସାଙ୍ଗମାନଙ୍କ ସହ ବାହାରିଲା ଶ୍ରୀକ୍ଷେତ୍ର ଯିବାକୁ। ଗଲାବେଳେ ବୁଢ଼ୀକୁ କହିଦେଇ ଗଲେ, ଘର ଜଗିଥିବୁ, ଆମେ ଆସୁଛୁ, ଘର ତୋତେ ଲାଗିଲା। ପୁଅ ଯେତେବେଳେ ବାହାରିଛି, ମା ସେଦିନ ମୁଣ୍ଡିଆଟିଏ ମାରି କହିଲା ସେ କଳା ଠାକୁରଙ୍କୁ, ଜଗାରେ ଛୁଆମାନେ ତୋ ପାଖକୁ ଯାଉଛନ୍ତି, ତାଙ୍କୁ ଟିକେ ସାହା ହେଇଥିବୁ, ତାଙ୍କୁ ଟିକେ ଘଣ୍ଟ ଘୋଡ଼େଇ ରଖିଥିବୁ। ଅଧା ବାଟରେ ଅନୁ କହୁଥାଏ, ହେଇଟି ତମେ ସେ ବୁଢ଼ୀ ସାଙ୍ଗରେ କ'ଣ କଥା ହେଉଥିଲ? ସପନି କହୁଥାଏ, ନାଇଁ ମ, ସେ କିଛି ନୁହେଁ, ବୋଉ କହିଲା ଆସିଲା ବେଳେ ତା ପାଇଁ ଅବଢ଼ା ଟିକେ ଆଣିବାକୁ। ଓହୋ, ଏଇ କଥା। ହେଇଟି ଖବରଦାର କହିଦେଉଛି, ସେ ବୁଢ଼ୀ ପାଇଁ ଯଦି ଗୋଟିଏ ବି ଜିନିଷ ନେଇଥିବ, ମୋତେ ଚିହ୍ନିବ। ହଁ, ହଉ ଠିକ୍ ଅଛି, ତମେ ପାଟି କରନି, ଚାଲ। ଯାହା ହଉ, ସମସ୍ତେ ଯାଇ ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମରେ। ମହାପ୍ରଭୁଙ୍କୁ ଦର୍ଶନ କଲେ, ଅବଢ଼ା ଖାଇଲେ, ତାପରେ ବୁଲିବାକୁ ଗଲେ ସି ବିଚ୍। ଏତିକି ଭିତରେ ଆଉ ସପନୀର ମନେ ନାହିଁ ଅବଢ଼ା କିଣିବାକୁ। ସେ ଭୁଲି ଯାଇଛି ବୋଉ କଥା। ସାଙ୍ଗମାନଙ୍କ ମେଳରେ ରହି ବହୁତ ମଜା ମଜଲିସ୍ କଲେ। ହେଲେ ଏପଟେ ବୁଢ଼ୀ ମାଟା ଅନେଇକି ବସିଥାଏ, କେତେବେଳେ ପୁଅ ତାର ଆସିବ, ତା ପାଇଁ ଅବଢ଼ା ଟିକେ ଆଣିକି ଆସିବ। ସେତେବେଳକୁ ରାତି ଆସି 10ଟା ହେଲାଣି। ବଡ଼ଦାଣ୍ଡ ଦେଇ ଫେରୁଛନ୍ତି। ସମସ୍ତେ ଦେଖିବାକୁ ପାଇଲେ କେହି ଜଣେ ଝୁଣ୍ଟି ପଡ଼ିଛି ଆଗରେ, ଗୋଡ଼ରୁ ତାର ଧାର ଧାର ରକ୍ତ ବାହାରୁଛି। ଏତିକି ବେଳେ ଅନୁ କାନରେ କହୁଥାଏ, ବୁଝିଲ, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ସାଙ୍ଗରେ ସାଙ୍ଗମାନେ ଅଛନ୍ତି, କେତେ ଆଡ଼େ ଲୋକ ଦେଖୁଛନ୍ତି। ତମେ ଯଦି ଲୋକଟିକୁ ଉଠେଇ ନେବ ଆଉ ତାର ଟିକେ ସେବା କରିବ, ଦେଖିବ ଲୋକମାନେ ତୁମର କେତେ ପ୍ରଶଂସା କରିବେ, ନା ହେଇଯିବ। ବୁଝିଛ? ଡେରି କରନି, ଜଲ୍ଦି ଯାଅ। ସ୍ତ୍ରୀ ପାଟିରୁ କଥା ନ ସରୁ ସପନୀ ଧାଇଁଗଲା ସେ ଲୋକଟା ପାଖକୁ। ତଳ ଉଠେଇକି କହୁଥାଏ, ବୁଝିଲ, କେଡ଼େ ବଡ଼ ଖାଲଟା ହେଇଥିଲା, ଟିକେ ଦେଖିକି ଯିବ ନା, ପଡ଼ିଗଲ ତମେ। ଏହେ, କେତେ ରକ୍ତ ବାହାରିଲାଣି। ଚାଲ ମୋ ସହିତ ଚାଲ, ମୁଁ ତମକୁ ଡାକ୍ତରଖାନା ନେଇଯିବି। ଲୋକଟି କହୁଥାଏ, ନାଇଁ ମୋ ବାବୁ, ଥାଉ, ମୁଁ ଚାଲିଯିବି। ଏଇ ଦେଖୁନ, ଚାଲିପାରୁନ ତମେ, ଗୋଡ଼ ତମର ତଳେ ଲାଗୁନି, ଏଇଥିରେ ତମେ କେମିତି ଯିବ? ଚାଲ, ମୁଁ ତମକୁ ଡାକ୍ତରଖାନା ନେଇଯିବି। ଏଇ କଥା ଦେଖିଲା ବେଳକୁ ସାଙ୍ଗମାନେ ଭାବୁଥାନ୍ତି, ଆରେ ସପନୀ କେତେ ମହାନ, କେତେ ଦୟାଳୁ ସିଏ, ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆସୁଛନ୍ତି। ସାଙ୍ଗମାନଙ୍କ ମନରେ ସପନୀ ପ୍ରତି ଭାରି ପ୍ରଶଂସା ଆସିଲା। ସମସ୍ତେ ଖୁସି ହେଇଯାଇ କହୁଥାନ୍ତି, ଯାହା ହଉ ଜଣେ ଭଲ ଲୋକର ସାଙ୍ଗ ଆମେ। ଏପଟେ ସପନୀ ଆଉ ତାର ସ୍ତ୍ରୀ ମିଶିକି ଲୋକଟିକୁ ନେଇଗଲେ ପାଖ ଡାକ୍ତରଖାନାକୁ। ଆଉ ଡାକ୍ତରବାବୁ ଦେଖିଲେ ଲୋକଟିର ଗୋଡ଼ ଜୋରରେ ଖଣ୍ଡିଆ ହେଇଛି। ସଙ୍ଗେ ସଙ୍ଗେ କହିଲେ, ମଉସା, ତମେ କେତେ ବାଟ ଯିବ କି? ଲୋକଟି କହୁଥାଏ, ମୋ ଘର ଏଠୁ ଅନେକ ଦୂର, ଆସିଥିଲି ଶ୍ରୀମନ୍ଦିର। ଡାକ୍ତରବାବୁ କହୁଥାନ୍ତି, 2-4 ଦିନ ତୁମକୁ ରହିବାକୁ ପଡ଼ିବ, ଭଲ ହେଲେ ଯିବ। ଲୋକଟି ପୁଣି କହୁଥାଏ, ମୋ ସହିତ ତ କେହି ଆସିନାହାନ୍ତି, ମୋର ବା ସେବା ଏଠି କିଏ କରିବ? ସଙ୍ଗେ ସଙ୍ଗେ ଅନୁ କହୁଥାଏ, ହେଇଟି ତମେ କହୁନ, ଆମ ଘରକୁ ନେଇ ଚାଲ, ଆମରି ଘରେ ସେ ରହିବେ, ତାଙ୍କ ସେବା ମୁଁ କରିବି। ସେ ଠିକ୍ ହେଇଗଲା ପରେ ତାଙ୍କ ଘରେ ନେଇ ଛାଡ଼ିଦେବ। କେଜାଣି ସ୍ତ୍ରୀର କଥା ଶୁଣି ସପନୀ ଡାକ୍ତର ବାବୁଙ୍କୁ କହିଲା, ଡାକ୍ତର ବାବୁ, ଆମେ ତାଙ୍କୁ ଆମ ସହିତ ନେଇଯାଉଛୁ। ଡାକ୍ତରବାବୁ ମଧ୍ୟ ଭାରି ଖୁସି ହେଇଗଲେ ଆଉ କହୁଥାନ୍ତି, ଯାହା ହଉ ଆଜିର ଯୁଗରେ ମଧ୍ୟ ଏତେ ଦୟାଳୁ ଲୋକ ଅଛନ୍ତି, ଭଗବାନ ତୁମର ମଙ୍ଗଳ କରନ୍ତୁ। ଏତିକି କହି ଡାକ୍ତରବାବୁଙ୍କ ଠାରୁ ଲୋକଟିକୁ ଆଣି ସ୍ୱାମୀ ସ୍ତ୍ରୀ ଘରକୁ ଆସିଲେ। ଆଉ ସାଙ୍ଗମାନେ ଅଧା ବାଟରୁ ଘରକୁ ଚାଲିଗଲେ। ଯେତେବେଳେ ଘରେ ଆସି ପହଞ୍ଚିଛନ୍ତି, ବୁଢ଼ୀ ମାଟା କବାଟ କଣରେ ଛିଡ଼ା ହେଇଥାଏ। ସେ ଅପେକ୍ଷା କରିଥାଏ କେତେବେଳେ ପୁଅ ବୋହୂ ତାର ଆସିବେ ଆଉ ତା ପାଇଁ ଅବଢ଼ା ଟିକେ ଆଣିଥିବେ। ସକାଳ ପହରୁ ଖାଇନି ବୁଢ଼ୀ, ଚାହିଁ ରହିଥାଏ। ହେଲେ ସିଏ ଯାହା ଦେଖିଲା ଭେଁ ଭେଁ କାନ୍ଦିବାକୁ ଲାଗିଲା। ସେ ଦେଖିଲା ଖାଲି ହାତରେ ସମସ୍ତେ ଆସିଛନ୍ତି, ହେଲେ ସାଙ୍ଗରେ ଜଣେ ଲୋକକୁ ଆଣିଛନ୍ତି। ଲୋକଟିକୁ ସ୍ୱାମୀ ସ୍ତ୍ରୀ ହାତରେ ଧରି ନେଇଗଲେ ଘର ଭିତରକୁ। ବୁଢ଼ୀମା ସେମିତି ଚାହିଁ ରହିଥାଏ। ଆଉ ସପନର ସ୍ତ୍ରୀ କହୁଥାଏ, ମଉସା, ତମେ କ'ଣ ଖାଇଲଣି? ଲୋକଟି କହୁଥାଏ, ମା, ମୁଁ ସକାଳେ ଯାଇ ଖାଇଥିଲି, ଏପର୍ଯ୍ୟନ୍ତ କିଛି ଖାଇନି। ଦେଖୁଛୁ ତ ମୋର ଦେହ ଖରାପ। ତମେ ଜମା ବ୍ୟସ୍ତ ହୁଅନି ମଉସା, ମୁଁ ସଙ୍ଗେ ସଙ୍ଗେ ତୁମ ପାଇଁ ଖାଇବା ରାନ୍ଧି ଦେଉଛି, ତମର କିଛି ବି ଅସୁବିଧା ହେବନି। ଆଉ ସପନୀ ମଧ୍ୟ କହୁଥାଏ, ହଁ ମଉସା, ସ୍ତ୍ରୀ ମୋର ଠିକ୍ କହୁଛି, ତମେ ଏଇଠି ଅପେକ୍ଷା କର, ସିଏ ତୁମ ପାଇଁ ରୋଷେଇ କରିଦେଉଛି। ଏତିକି ବେଳେ ଅନୁ ଚାଲିଗଲା ରୋଷେଇ କରିବାକୁ। ଆଉ ସପନୀ ମଧ୍ୟ ପଚାରୁଥାଏ, ମଉସା, ତମ ଘରେ ସବୁ କିଏ କିଏ ଅଛନ୍ତି? ଲୋକଟି କହୁଥାଏ, ମୋର ଗୋଟିଏ ବୋଲି ପୁଅ ଆଉ ବୋହୂ ଆଉ ତାର କୁନି ପୁଅଟିଏ, ଭାରି ଭଲ ପାଏ ମୁଁ ତାଙ୍କୁ। ହଠାତ୍ ଏତିକି ବେଳେ ପହଞ୍ଚିଛି ଅନୁ, ହାତରେ କିଛି ଖାଇବା ଜିନିଷ ଆଣି। ସଙ୍ଗେ ସଙ୍ଗେ କହୁଥାଏ, ହେଇଟି ତମେ କିଭଳିଆ ଲୋକଟାଏ ମ, ଦେଖୁଛ ପରା ମଉସାଙ୍କର ଗୋଡ଼ ଖରାପ, କେତେ ରକ୍ତ ଯାଇଛି, ଆଉ ଡାକ୍ତରବାବୁ କହିଛନ୍ତି ସେ ଖାଇକି ଟିକେ ରେଷ୍ଟ ନେବେ, ପରେ ପଚାରିଲେ ହେବନି? ଯାହା ହଉ, ବୋହୂଟିର ଏମିତିକା ଶ୍ରଦ୍ଧା ଦେଖି ଲୋକଟି ଧୋଇଗଲା ଖାଇବା ପାଇଁ। ଯେତେବେଳେ ଖାଇ ବସିଛି, ପୁଣି ତାର କାନରେ ବାଜିଲା ସେଇ ଖୁଁ ଖୁଁ କାଶ ସ୍ୱର। ସଙ୍ଗେ ସଙ୍ଗେ ଅନୁ କହୁଥାଏ, ଗଲା ଇଏ ବୁଢ଼ୀଟାରେ ଏତିକି ବେଳେ କାଶିବାର ଥିଲା, ସକାଳୁ ପହରୁ ନଗେଇଛି। ସପନୀ କହୁଥାଏ, ରୁହ ମ, ମୁଁ ଯାଇ ତାକୁ କହିକି ଆସୁଛି। ହେଲେ ଲୋକଟି ପଚାରିଲା, ଆରେ ମା, ସେପଟ ଘରେ କିଏ କିଏ ଏମିତି କାଶୁଛି? ସପନୀ କହୁଥାଏ, ନାଇଁ ମୋ ମଉସା, ସେ କିଛି ନୁହେଁ, ତମେ ଖାଅ। ହେଲେ କାହାରି କଥାକୁ କିଛି ନ ଶୁଣି ଲୋକଟି ସିଧା ଚାଲିଗଲା ସେ କଣ ଘରକୁ, ଯୋଉଠି ବୁଢ଼ୀ ମାଟି କବାଟ କଣରେ ବସିକି କଇଁ କଇଁ ହୋଇ କାନ୍ଦୁଥାଏ। ଲୋକଟି ଯାଇ ମାର ଲୁହ ପୋଛି ଦେଇ କହିଲା, ମା, କାହିଁ ଏଠି ବସି କାନ୍ଦୁଛୁ? କ'ଣ ହେଇଛି ତୋର? ବୁଢ଼ୀ ମାଟି ଉଠିକି ବସିଲା ଆଉ ଲୋକଟିକୁ କହିଲା, ନାଇଁ ମ, ମୋର କାହିଁ କ'ଣ ହେବ, କିଛି ହେଇନି। ହେଲେ ମା, ତୋ ଆଖିରେ ଯେ ଏମିତିକା ଲୁହ? ସେ କିଛି ନୁହେଁ ମ, ହେଲେ ତମେ କିଏ? ଆଉ ଲୋକଟି କହୁଥାଏ, ମୋ ନାଁ ଗୋପାଳ, ମୋ ଘର ଶ୍ରୀକ୍ଷେତ୍ର। ବାଟରେ ଆସିଲା ବେଳେ ଝୁଣ୍ଟି ପଡ଼ିଲି ମୁଁ, ମୋ ଗୋଡ଼ରୁ କେତେ ରକ୍ତ ଚାଲିଯାଇଛି। ଆଉ ତମରି ପୁଅ ସପନୀ ମୋତେ ଡାକ୍ତରଖାନା ନେଲା, ସେଇଠୁ ତମ ଘରକୁ ନେଇ ଆସିଛି। ହଁ, ସବୁ ଜାଣିଛି, ଦେଖିଛି ମଧ୍ୟ। ଯାଅ, ତମେ ଖାଇଦେବ ଯାଅ, ଡାକ୍ତରବାବୁ କହିଛନ୍ତି ତମର ପରା ଦେହ ଖରାପ। ହେଲେ ମା, ତୁ ପରା ସକାଳୁ ଖାଇନୁ। ଏଇ କଥା ଶୁଣିଲା ପରେ ବୁଢ଼ୀ ମାଟି ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ସେ ତ କାନ୍ଦୁଥିଲା। ସେ ମନେ ମନେ ଭାବିଲା, ଆରେ ମୁଁ ଖାଇନି ବୋଲି ଇଏ କେମିତି ଜାଣିଲା? ସେ ପୁଣି କହିଲା, ନାଇଁ ମ, ମୁଁ ଖାଇଛି। ହେଲେ ମା, କେତେବେଳେ ଖାଇଲୁ? ପୁଅ ବୋହୂ ତ ତୋର ଜଗା ଦର୍ଶନରେ ଯାଇଥିଲେ, ନା ତୋ ପାଇଁ କିଏ ରୋଷେଇ କରିଛି, ନା ତୋ ପାଇଁ କିଛି ଖାଇବାକୁ ଆଣିଛି। ତୁ ପରା ସକାଳୁ ଖାଇନୁ, ଏଯାଏଁ ଉପାସ ଅଛୁ, ମୁଁ କେମିତି ଖାଇବି? ମାଟି କିଛି କହିବା ପୂର୍ବରୁ ଲୋକଟି ସଙ୍ଗେ ସଙ୍ଗେ କହିଲା, ମା, କାଳିଆକୁ ଦେଖିବାକୁ ତୋର ଭାରି ଇଚ୍ଛା ନା? ହଁ ରେ ପୁଅ, କାହିଁ କେତେ ଦିନ ହେଲା ତାକୁ ଦେଖିନି, ଭାରି ଇଚ୍ଛା ହେଉଛି। ଆଉ କେଇଟା ଦିନ ମୁଁ ବଞ୍ଚିବି। ବୟସ ଥିଲାବେଳେ କେତେ ଥର ମୁଁ ଯାଇଛି, ତାକୁ ଟିକେ ଦର୍ଶନ କରିଛି, ତା ସହିତ କେତେ କ'ଣ କଥା ହେଇଛି, ଆଉ ତାର ସେ ଅବଢ଼ା ହାଟରେ କେତେ ଅବଢ଼ା ଖାଇଛି ମୁଁ। ଛାଡ଼, ଆଉ ବୋଧେ ମୋ ଭାଗ୍ୟରେ ନାହିଁ ତାକୁ ଟିକେ ଦେଖିବା ପାଇଁ। ବୁଢ଼ୀ ମାଟି ଯେତେବେଳେ ଏତିକି କହି ମୁହଁ ବୁଲେଇଛି, ସେ ଦେଖିବାକୁ ପାଇଲା ଲୋକଟି ହାତରେ ଧରିଛି ଏକ ପ୍ରସାଦ ଥାଳି, ଯେଉଁଥିରେ ଅବଢ଼ା ଅଛି, ଡାଲମା ଅଛି, କ୍ଷୀରି ଅଛି, ଖଟା ଅଛି, ଅନେକ ବ୍ୟଞ୍ଜନ ମହମହ ହୋଇ ବାସୁଥାଏ। ସତେ ତ ସେ ଶ୍ରୀମନ୍ଦିର ପ୍ରସାଦ ପଡ଼ି। ବୁଢ଼ୀ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏଇ ତ ମହାପ୍ରସାଦ, କୋଉଠୁ ପାଇଲୁ ତୁ? ମା, ମୁଁ ନିଜେ ତୋ ପାଇଁ ଆଣିଛି। ବୁଢ଼ୀ କିଛି ବୁଝିପାରୁନଥାଏ। ବୁଢ଼ୀ କିଛି କହିବା ପୂର୍ବରୁ ଲୋକଟି ନିଜ ହାତରେ ବୁଢ଼ୀ ମାଟିକୁ ସବୁ ଖୁଆଇଦେଲା। ବୁଢ଼ୀ ମାର ଖୁସି କହିଲେ ନ ସରେ। ଯା ହଉ ରେ, ତୋ ପାଇଁ ଅବଢ଼ା ଟିକେ ଖାଇପାରିଲି, ଠାକୁର ତୋର ମଙ୍ଗଳ କରନ୍ତୁ। ଯେତେବେଳେ ବୁଢ଼ୀ ଏତିକି କହି ପୁଅଟିକୁ ଟିକେ ଗେଲ କରିଦେଇଛି, ଦେଖିଲା ସିଏ ଆଉ କେହି ନୁହେଁ, ସେ ପରମ ଦୟାଳୁ ଅନାଥର ନାଥ, କୋଟି କୈବଲ୍ୟ ନାଥ ମହାପ୍ରଭୁ ଜଗନ୍ନାଥ ନିଜେ। ବୁଢ଼ୀ ଆଶ୍ଚର୍ଯ୍ୟ ହେଇଗଲା, ଠାକୁରେ ସତରେ ତୁମେ ଆସିଛ? ମୁଁ ସ୍ୱପ୍ନ ଦେଖୁନି ତ? ନାଇଁ ମା, ସ୍ୱପ୍ନ କାହିଁ ଦେଖିବୁ, ମୁଁ ସତରେ ଆସିଛି ତୋ ପାଖକୁ। ସହିପାରିଲିନି ତୋର ଦୁଃଖ, ସହିପାରିଲିନି ତୋର ସେ ଆକୁଳ ଚିତ୍କାର। ତୁ ସିନା ଯାଇପାରିଲୁନି, ମୁଁ ନିଜେ ଆସିଛି। ବାହାନାଟିଏ ଖୋଜୁଥିଲି, ଯାହା ହଉ। ପ୍ରଭୁଙ୍କଠାରୁ ଏ କଥା ଶୁଣିଲା ପରେ ମାଟିର ଆଖିରୁ ଲୁହ ଝରିଗଲା। ପ୍ରଭୁଙ୍କର ପାଦ ତଳେ ପଡ଼ିଯାଇ କହିଲା, ଠାକୁରେ, ମୋ ପାଇଁ ତୁ ମୋ ଗୋଡ଼ ଖଣ୍ଡିଆ ହେଲା, କେତେ ରକ୍ତ ବହିଗଲା ତୁମର। ହେଲେ ପ୍ରଭୁ କହୁଥାନ୍ତି, ନାଇଁ ମୋ ମା, ସେସବୁ କିଛି ନୁହେଁ, ଭକ୍ତ ପାଇଁ ମୁଁ କିଛି ବି କରିପାରେ। ହେଲେ ମା, ମୁଁ ଜାଣିଛି ତୁ ବଡ଼ ଦୁଃଖରେ ଅଛୁ, ପୁଅ ବୋହୂ ତୋର ତୋତେ ଭାରି ହଇରାଣ କରୁଛନ୍ତି। କହ, ମୁଁ ଆଜି ଆସିଛି ତୋ ପାଖକୁ, ତାଙ୍କୁ କି ଶାସ୍ତି ଦେବି? ମାଟି କହୁଥାଏ, ଠାକୁରେ, ମୋର ଡାକ ଶୁଣିଲ ବଡ଼ କଥା, ମୋତେ ଦର୍ଶନ ଦେଲ, ମୋ ପାଇଁ ଅବଢ଼ା ଆଣିଲ, ମୋର ଆଉ କ'ଣ ବା ଦରକାର? ଯେତେ ଯାହା ହେଲେ ସିଏ ମୋର ପୁଅ, ତାକୁ ପରା ମୁଁ ଜନ୍ମ କରିଛି, ତାର କ'ଣ ଅମଙ୍ଗଳ ମୁଁ ଚିନ୍ତା କରିପାରିବି ଠାକୁରେ? ଜାଣିଛ ଠାକୁରେ, ଛୁଆଟା ମୋର ଯେତେବେଳେ ଛୋଟ ଥିଲା, ମୋତେ କେତେ ବିଧା ଗୋଇଠା ମାରିଛି, ସହିଯାଉଥିଲି ସବୁ। ହେଲେ ଏବେ ସେ ବଡ଼ ହେଇଯାଇଛି, ଆଉ ସହିପାରୁନି ତାର ସେ କଟୁ କଥା, ତାର ସେ ମାଡ଼ ଗାଳି। ତାକୁ ଟିକେ ସଦ୍ବୁଦ୍ଧି ଦିଅ, ତାକୁ ଟିକେ ଭଲ ବାଟକୁ ଆଣ। କେବଳ ତାରି ଟିକେ ସ୍ନେହ ଶ୍ରଦ୍ଧା ମୁଁ ଚାହେଁ, ଆଉ କିଛି ଲୋଡ଼ା ନାହିଁ। ମାଟିର କଥା ଶୁଣି ଠାକୁର ମଧ୍ୟ କାନ୍ଦି ପକାଇଲେ ସେଦିନ। ଧନ୍ୟରେ ମା, ଧନ୍ୟ ତୋର ଶ୍ରଦ୍ଧା, ଧନ୍ୟ ତୋର ଭଲ ପାଇବା ତୋର ସେଇ ଛୁଆମାନଙ୍କ ପ୍ରତି। ତୋତେ ଯିଏ ଏତେ କଷ୍ଟ ଦେଲା, ଏତେ ଯନ୍ତ୍ରଣା ଦେଲା, ତଥାପି ତା ପ୍ରତି ତୋର ଏତେ ଭଲ ପାଇବା। ପ୍ରଭୁଙ୍କର ଆସିବା ପଛେ ପଛେ ସପନି ଆଉ ତାର ସ୍ତ୍ରୀ ଆସିଥାନ୍ତି। କବାଟ କଣରେ ଥାଇକି ସବୁ ଦେଖୁଥାନ୍ତି ଆଉ ସବୁ ଶୁଣୁଥାନ୍ତି। ଧାଇଁଗଲେ ପ୍ରଭୁଙ୍କ ପାଖକୁ, ପାଦ ତଳେ ପଡ଼ିଯାଇ କହିଲେ, ଠାକୁରେ କ୍ଷମା କରିଦିଅ ଆମକୁ, ମୋ ଦ୍ୱାରା ଅନେକ ଭୁଲ ହେଇଛି, କେତେ କଷ୍ଟ ଦେଇଛି ମାଆକୁ, କେତେ ଦୁଃଖ ଦେଇଛି, କେତେ ଯନ୍ତ୍ରଣା ଦେଇଛି, ଜାଣିଛି ନର୍କରେ ମଧ୍ୟ ସ୍ଥାନ ମିଳିବନି ମୋତେ। ଠାକୁରେ କ୍ଷମା କରିଦିଅ ମୋତେ। ହେଲେ ପ୍ରଭୁ କହୁଥାନ୍ତି, ବୁଝିଲୁ ସପନି, ଯଦି କ୍ଷମା ମାଗିବାର ଅଛି ସେଇ ମାଆର ପାଦ ଧରି କ୍ଷମା ମାଗ। କେତେ କଷ୍ଟ କରିଛି ସେ ତୋ ପାଇଁ, ତୋତେ ଜନ୍ମ ଦେଇଛି, ତୋ ହାତ ଧରି ତୋତେ ବାଟ ଚଲା ଶିଖେଇଛି, ତୋତେ ପାଠ ପଢ଼େଇଛି, ତୋତେ ସଂସ୍କାର ଦେଇଛି, ତା ଫଳ କ'ଣ ଏଇଆ? କେବଳ ସେ ଚାହେଁ ବୃଦ୍ଧ ବେଳେ ତାକୁ ଟିକେ ସାହା ହବୁ, ତାକୁ ଟିକେ ଭଲ ପାଇବୁ, ତାକୁ ଟିକେ ଶ୍ରଦ୍ଧା କରିବୁ। ହେଲେ ତୁ ଏ କ'ଣ କରୁଛୁ? ପ୍ରଭୁଙ୍କ ଠାରୁ ଏ କଥା ଶୁଣିଲା ବେଳେ ସପନର ଆଖିରୁ ଲୁହ ଝଡ଼ି ଯାଉଥାଏ। ସ୍ତ୍ରୀ ମଧ୍ୟ କହୁଥାଏ, ଠାକୁରେ କ୍ଷମା କରିଦିଅ, ମୁଁ ତାଙ୍କୁ କେତେ କଷ୍ଟ ଦେଇଛି, ମୋରି ପାଇଁ ସେ କେତେ ଯନ୍ତ୍ରଣା ସହିଛନ୍ତି। ଏପଟେ ସପନି କହୁଥାଏ, ଧନ୍ୟରେ ମା, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ଭଲ ପାଇବା, ଆଉ ତୋରି ପାଇଁ ପ୍ରଭୁଙ୍କର ପାଦରୁ ଆଜି ଲହୁ ମଧ୍ୟ ବାହାରିଗଲା। କ୍ଷମା କରିଦେଉ ମୋତେ, ହତଭାଗା ପୁଅଟା ତୋତେ କେତେ ଯନ୍ତ୍ରଣା ଦେଇଛି, ତୋତେ କେତେ କଷ୍ଟ ଦେଇଛି। କଥା ଦେଉଛି ଆଉ କେବେ ହେଲେ ତୋତେ ହଇରାଣ କରିବିନି। ଏତିକି କହି ସପନି ମାଆର ପାଦ ତଳେ ପଡ଼ିଗଲା। ମା ମଧ୍ୟ ପୁଅକୁ ଉଠେଇ ଟିକେ ଗେଲ କରିଦେଲା ଆଉ କହିଲା, ତୁ ପରା ମୋର ସୁନା ପୁଅ, ମୁଁ କ'ଣ ତୋ ଉପରେ ରାଗିପାରିବି? ମା ପୁଅଙ୍କର ଏମିତିକା ମିଳନ ଦେଖି ପ୍ରଭୁ ମଧ୍ୟ ଖୁସି। ପ୍ରଭୁ ଖୁସି ହେଇ କହିଲେ, ବୁଝିଲୁ ସପନି, ଏ ପୃଥିବୀରୁ ପ୍ରତ୍ୟେକଟି ଜୀବକୁ ଯିବା ପାଇଁ ହେଲେ ଅନେକ ମାଧ୍ୟମ ଅଛି, ହେଲେ ଆସିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ, ସିଏ ହେଉଛି ମା। ମା ହେଉଛି ମହାନ। ତାଙ୍କୁ ସମ୍ମାନ କର, ତାଙ୍କୁ ଭଲ ପାଅ, ତାଙ୍କୁ ସ୍ନେହ କର, ତାଙ୍କୁ ଶ୍ରଦ୍ଧା କର, ଦେଖିବ ତୁମ ଜୀବନ ଧନ୍ୟ ହେଇଯିବ। ନମସ୍କାର। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋତେ ନିଶ୍ଚୟ ଜଣାଇବେ। ଯଦି ସାମାନ୍ୟ ମଧ୍ୟ ତ୍ରୁଟି ଥାଏ କ୍ଷମା କରିବାକୁ ଅନୁରୋଧ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।